आदरणीय विधायक श्री प्रशांत जगदेव जी को जेल ପଠାଗଲା। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେଉଁ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମୋତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମୋତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରିଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାলী ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାলী ବାବୁଙ୍କୁ 4 ଜଣ ପୁଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବ ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମ୍କୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାলী ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ, ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏଇ କଥା, ଏଇ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମୋତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡ଼ାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି, ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏକୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହେଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହେଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କେଉଁ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡ଼ୁନାହିଁ। ଡରିଗଲେ କି ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କେଉଁ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି, ସେଇ କ୍ରମରେ ମୁଁ କିଛିଟା କଥା କହୁଛି। ଆଜି ଆପଣଙ୍କୁ ସୂଚନା ଦେବାକୁ ଆସିଛି ଯେ ଗତକାଲି ବନମାলী ବାବୁଙ୍କର ଭିଡ଼ିଓ ଆମେ ଦେଖିଲୁ, ଆଜି ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ଠିକ ସମୟରେ ଆମେ ସାର୍ବଜନିକ କରିବୁ। ମୁଁ ପୁନରାବୃତ୍ତି କରୁଛି, ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ମୁଁ ଯେତେବେଳେ ଦେଖିଲି ମୁଁ ହତପ୍ରଭ ରହିଗଲି। ସେଥିରେ ପ୍ରଶାନ୍ତ ଜଗଦେବଜୀଙ୍କର ଇଭିଏମ୍ ଭାଙ୍ଗିଲା ବେଳକୁ, ବିଧାନସଭା କ୍ୟାବିନେଟ୍ ଭାଙ୍ଗିଲା ବେଳକୁ କୌଣସି ପ୍ରକାରର ଭୂମିକା ହିଁ ନାହିଁ, ଦିଶୁନାହିଁ।
ଅନ୍ୟ ବ୍ୟକ୍ତି ଯାହାଙ୍କର ନାଁ ଆପଣ ଆଜିକାଲି ଭିତରେ ଜାଣିଯିବେ, ହୁଏତ ଆଜି ଜାଣିଯିବେ, ସେ ଭାଙ୍ଗିଛନ୍ତି। ଆଉ ଗୋଟିଏ ଅଡ଼ିଓ ମୋ ପାଖକୁ ପଳେଇ ଆସିଛି, ବିଜେଡି କର୍ମୀଙ୍କର ଅଡ଼ିଓ ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ। ବନ୍ଧୁଗଣ, ତିନିଟା ପ୍ରମାଣ, ଗତକାଲି ବନମାଳୀ ବାବୁଙ୍କର ପ୍ରମାଣ, ଆଜି ସିସିଟିଭି ଫୁଟେଜ ମୋ ହାତରେ ଅଛି, ଆଉ ତୃତୀୟ ଅଡ଼ିଓ ଜଣେ ବିଜେଡି କର୍ମୀଙ୍କର, ତାଙ୍କର ନାଁ ମୁଁ ନେବାକୁ ଉଚିତ ମନେ କରୁନାହିଁ, ଆପଣମାନେ କିଛି ସମୟ ଭିତରେ ଜାଣିଯିବେ। ତିନିଟା ପ୍ରମାଣ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କେମିତି ଚାଲିଛି। ଛେଣ୍ଡିପଡ଼ା ବିଧାୟକ ଯେ କରୁଥିଲେ ଇନ୍ ବ୍ରଡ୍ ଡେଲାଇଟ୍, ବାଡ଼ିଆ ପିଟା ହେଉଥିଲେ, ତାଙ୍କ ବିରୁଦ୍ଧରେ ମାନନୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ କ'ଣ ପଦକ୍ଷେପ ନେଲେ, ଏଟା ହେଉଛି ପ୍ରଶ୍ନ। କୋଉ ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାହେଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦେବଜୀ 3 ଦିନ ହେଲା ଜେଲରେ ରହିବେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ, ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ। ବନ୍ଧୁଗଣ, ଏଇଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଛନ୍ତି, ବ୍ୟାକଫୁଟରେ ରାଜ୍ୟ ସରକାର ବର୍ତ୍ତମାନ। ଆଉ ବଡ଼ କଥା ହେଉଛି ଯେ ସାଧାରଣ ଜନତା, ତାଙ୍କର ଦଳର ଲୋକ ବାହାରିକି କହୁଛନ୍ତି ଏଟା ଭୁଲ ହେଇଛି। ୟାଠୁ ବଡ଼ ମୋତେ ଲାଗୁଛି ଅସମ୍ମାନ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଗୃହମନ୍ତ୍ରୀଙ୍କ ପ୍ରତି, ଆଉ ସେ କୋଟରୀ ପ୍ରତି, ତାମିଲ ବାବୁ ପ୍ରତି, ଥର୍ଡ ଫ୍ଲୋର ପ୍ରତି ଆଉ କ'ଣ ହବ? ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଏ କଥା କହିବାକୁ ଚାହୁଁଛି that the law and order situation in the state of Odisha has gone for a toss.
Ganjam district president Nagar.
ବନ୍ଧୁଗଣ, ଯୋଉ ସିସିଟିଭି ଫୁଟେଜ ଅଛି ମୋ ପାଖରେ, ସେ ସିସିଟିଭି ଫୁଟେଜକୁ କିଛି କାରଣ ଅଛି ବର୍ତ୍ତମାନ ଦେଇପାରୁନାହିଁ, ଘଣ୍ଟେ ଭିତରେ ସାର୍ବଜନିକ କରାଯିବ, ଆପଣମାନେ ନିଜେ ଦେଖିବେ। ସେମାନଙ୍କର ସାହସ ନାହିଁ ସିସିଟିଭି ଫୁଟେଜକୁ ସାର୍ବଜନିକ କରିବା ପାଇଁ। କେଉଁ ପରିସ୍ଥିତିରେ ତାଙ୍କୁ ଆରେଷ୍ଟ କରାଗଲା, କିଛିଟା ପ୍ରକ୍ରିୟା ଅଛି, ସେଥିପାଇଁ ମୁଁ ଦେଖାଉ ନାହିଁ। ଅଡ଼ିଓ ମୋ ପାଖରେ ଅଛି ଯେ ବିଜେଡି କର୍ମୀ ଦେଇଛନ୍ତି, 2 ମିନିଟ୍ ପରେ ଆପଣ ନେଇଯିବେ। ସିସିଟିଭି ଫୁଟେଜ ହୁଏତ ଆପଣ 2-3 ଘଣ୍ଟା ଭିତରେ ନେଇପାରିବେ। This is against the principles of natural justice. ଜଣେ ଲୋକଙ୍କୁ ଆମେ କନଫାଇନ୍ କରିକି ରଖିପାରିବୁ ନାହିଁ। ସତକୁ ସତ କହିବା ଲୋକ ଆଦରଣୀୟ ପ୍ରଶାନ୍ତ ଜଗଦେବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ। ଆଉ କେବଳ ମୁଁ ଠିଆ ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ଠିଆ ନାହାନ୍ତି, ପୁରା ରାଜ୍ୟ ଦଳ ମତ ନିର୍ବିଶେଷରେ ଠିଆ ଅଛନ୍ତି, except Honorable Chief Minister and his coterie.